66 ବର୍ଷରେ ଆଖି ବୁଜିଲେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆସନ୍ତାକାଲି ନିଗମବୋଧରେ ହେବ ଅନ୍ତିମ ସଂସ୍କାର। ଏମ୍ସରୁ ବାସଭବନକୁ ନିଆଗଲା ମରଶରୀର। ଅଗଷ୍ଟ 9ରୁ ଏମ୍ସରେ ହୋଇଥିଲେ ଭର୍ତ୍ତି। ଜେଟଲୀଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀଙ୍କର ଶୋକ। କହିଲେ, ଜେଟଲୀ ଥିଲେ ଜଣେ ବିଜ୍ଞ ରାଜନୀତିଜ୍ଞ ଏବଂ ଅସାଧାରଣ ରାଜନେତା। ଶାହା କହିଲେ, ଏହା ତାଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ନବୀନ କହିଲେ, ସେ ଖ୍ୟାତିନାମା ଆଇନଜୀବୀ, ସାଂସଦ ଓ ବିଜ୍ଞ ବ୍ୟକ୍ତି ଥିଲେ। କେନ୍ଦ୍ରରେ ବିଜେପି ସରକାର ପାଇଁ ସଙ୍କଟ ମୋଚକ ଥିଲେ ଜେଟଲୀ। ଜଟିଳ ସ୍ଥିତିରେ ଗୃହରେ ଦଳର ଧରୁଥିଲେ ମଙ୍ଗ। ବାଜପେୟୀ ସରକାର ଅମଳରୁ ମୋଦିଙ୍କ ଯାଏଁ ସମ୍ଭାଳି ଆସୁଥିଲେ ମୋର୍ଚ୍ଚା। ଅର୍ଥମନ୍ତ୍ରୀ ଥିବାବେଳେ ସ୍ମରଣୀୟ ନିଷ୍ପତ୍ତି ନେଇଥିଲେ ଜେଟଲୀ। ନୋଟବନ୍ଦୀ, ଜିଏସଟି, ଜନଧନ ଯୋଜନା, ମୁଦ୍ରା ଯୋଜନା ସହିତ ଟାକ୍ସ ସୁଧାରରେ ଆଣିଥିଲେ ବଡ଼ ସଂସ୍କାର। ନକଲି କମ୍ପାନୀ ଉପରେ ନେଇଥିଲେ ଦୃଢ଼ ପଦକ୍ଷେପ। ଶ୍ରୀନଗର ବିମାନ ବନ୍ଦରରୁ ଫେରିଲେ ରାହୁଲ ଗାନ୍ଧୀ। କାଶ୍ମୀର ପ୍ରଶାସନର ବାରଣ ସତ୍ତ୍ୱେ ବିରୋଧୀ ଦଳର ପ୍ରତିନିଧି ମଣ୍ଡଳ ସହିତ ଯାଉଥିଲେ ଘାଟି। ବିମାନ ବନ୍ଦରରେ ଅଟକାଇବା ପରେ ହେଲେ ହଟହଟା। ଶ୍ରୀମନ୍ଦିର ମେଘନାଦ ପାଚେରୀ ମୁକ୍ତ ହେବା ପରେ ଫୋକସ୍ରେ ସି ବିଚ୍। ପୋଲିସ ଉପସ୍ଥିତିରେ ବେଳାଭୂମି ଅଞ୍ଚଳରୁ ବେଆଇନ ନିର୍ମାଣକୁ ଉଚ୍ଛେଦ କରୁଛି ପ୍ରଶାସନ। ଯାତ୍ରୀଙ୍କୁ ଖାଲି କରି ଚାଲିଛି ଯାତ୍ରିକା ନିବାସ ଭଙ୍ଗା। ଏବଂ ରାସ୍ତା ଉପରେ ପ୍ରସବ କରାଇ ପୁରସ୍କୃତ ହେଲେ ଡାକ୍ତର। ବ୍ରହ୍ମପୁର ଏମ୍କେସିଜିର ଦୁଇ ଡାକ୍ତର ପୁରସ୍କୃତ। ଗତକାଲି ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବା ମହିଳାଙ୍କର କରାଇଥିଲେ ପ୍ରସବ।